ଫାଟି ଯାଇଥିବା ଅଂଶକୁ କେମିତି ଆମେ କଲର୍ ଭଲ ସାର୍ଟ କିନ୍ତୁ କଲର୍ ଫାଟି ଯାଇଛି, ତାକୁ ଆମେ କେମିତି କରିବା, କେମିତି କରିକି ଆମେ ପିନ୍ଧିପାରିବା, ସେଇ ଅନୁସାରେ ଗୋଟେ ଛୋଟ କପଡ଼ା ସେଇ ଅନୁସାରେ ମାପ ନେଇଯିବେ। ଆପଣଙ୍କ କପଡ଼ା ଅନୁସାରେ ମାପ, ଯଦି ବଡ଼ କପଡ଼ା ଥିବ ତାହେଲେ ଏଠୁ ଏଠି ଏତେ ବାଟ ପର୍ଯ୍ୟନ୍ତ ମାପ ନେଇକି, ଲମ୍ବରୁ ମାପ ନେଇକି କରିବେ। ଯଦି ଆପଣଙ୍କ କତିରେ କପଡ଼ା ସର୍ଟ ଥିବ, ମୋ କତିରେ କପଡ଼ା ସର୍ଟ ଅଛି, ସେଥିପାଇଁ ମୁଁ ଏଇ ଯେଉଁ ଫାଟି ଯାଇଥିବା ଅଂଶ ଏଇଠୁ ଏତେ ବାଟ ପକାଇବାକୁ ଚାହୁଁଛି। ଏଇ କଲର୍ କତିରୁ ଏଇ କର୍ଣ୍ଣର କତିରୁ ଏଇ କର୍ଣ୍ଣର କତିକୁ ଫୋଲ୍ଡ କରିକି ତା ମୁହଁକୁ ବନ୍ଦ କରିକି ସିଲେଇ ପକାଇବେ। ମୋ କତିରେ ମୋବାଇଲ ଷ୍ଟାଣ୍ଡ ନଥିବାରୁ ମୁଁ ଗୋଟେ ହାତ ଧରୁଛି, ଗୋଟେ ହାତରେ ସିଲେଇ କରୁଛି, ସେଥିପାଇଁ ମୁଁ ପକାଇକି ଦେଖାଇ ଦେଉଛି ଆପଣଙ୍କୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଧ୍ୟାନ ଦେବେ, ଏଇ ଯେଉଁ ସାଇଡ଼୍ରେ ଯେଉଁ ସିଲେଇ ପଡ଼ିଛି ବହୁତ ଛୋଟ ଛୋଟ, ସେଥିପାଇଁ ଏଠି କମା ବଢ଼ାର ଯେଉଁ ଅଛି ପୋଜିସନ୍ଟା ତାକୁ ଛୋଟ ଛୋଟ ସେଇ ସାଇଜ୍ରେ ଛୋଟ ଛୋଟ କରିଦେବେ, ଯେଉଁଥିପାଇଁ କି ଏ ସିଲେଇ ଆଉ ପକାଉଥିବା ସିଲେଇ ସେମ୍ ରହିବ। ସିଲେଇଟା ପୁରା ଧାରେ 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 ପକାଇବେ ଆଉ ଏ କର୍ଣ୍ଣର ପୋଜିସନ୍ରେ ଏଇଟାକୁ ଫୋଲ୍ଡ କରିବେ, ଆଉ ଏଠି ଯେମିତି କୁଚା ନ ହୁଏ। ସିଲେଇ ହେଇଗଲା। ଧ୍ୟାନ ଦେବେ ସାଇଡ଼୍ ସିଲେଇ, ଏ କର୍ଣ୍ଣର ପୋଜିସନ୍। ଆପଣମାନେ ପୁରୁଣା ଭଲ ଥିବା ସାର୍ଟ ଭଲ ଅଛି, କଲର୍ ଖାଲି ଛିଣ୍ଡି ଯାଇଛି, କାହିଁକି ସେ ସାର୍ଟକୁ ୱେଷ୍ଟ କରିବେ? ତ କ'ଣ କରିବେ, କପଡ଼ା ପକାଇ ସେଇ ସେମ୍ କଲର୍ର କପଡ଼ା ପକାଇ ଏମିତି ସିଲେଇ କରିଦେବେ। Thank you. ଭିଡ଼ିଓଟି ଭଲ ଲାଗିଲେ please subscribe my channel, please support me. ଏମିତି ଆଗକୁ ଆଗକୁ ନୂଆ ନୂଆ ଡିଜାଇନ୍ ସିଲେଇ ସବୁ ଭିଡ଼ିଓ ପକାଇବି। Thank you.